ନା, ପୁରୁଷୋତ୍ତମ ଜେନା।
ଗାଁ କେଉଁଠି?
ବୈଶପାନ।
ଆଚ୍ଛା ମଉସା, ଆପଣଙ୍କ ଅଞ୍ଚଳରେ ପୁରା ପାଣି ମାନେ ଘେରରେ ରହିଗଲାଣି, ବନ୍ୟା ଅଞ୍ଚଳ ଜୋରରେ ଆସୁଛି। ଏ କେଉଁ ବାଟେ ପାଣି ଆସୁଛି?
ଏ କାନଈରେ ଯେଉଁ ପୁରୁଣା ଘାଇଟା ଖୋଲା ଅଛି, ସେଇ ଘାଇ ବାଟ।
ଆଚ୍ଛା, ସେ ଘାଇ କ'ଣ ମରାମତି ହେଇନଥିଲା?
ନା, ହେଇଥିଲା, ଫେର ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି। ଆପଣଙ୍କର ଏ ଚାଷ ଜମି ତ ପ୍ରାୟ ବହୁତ ବନ୍ୟା ନଷ୍ଟ ହେଇଯିବ।
ବହୁତ ନଷ୍ଟ ହେଇଯିବ। ହଁ ଆଜ୍ଞା।
କ'ଣ ମାନେ ଆପଣମାନଙ୍କର ମାନେ ଏ ବନ୍ୟା ପରେ ଆପଣମାନେ ଫେର କ'ଣ ମାନେ କରିବେ ବୋଲି ଚିନ୍ତା କରିଛନ୍ତି?
ଆଉ କ'ଣ କରିବୁ? ଆଉ ଯାହା ତ ସବୁ କରିଥିଲୁ, ଏଇ ସବୁ ଗଲାଣି, ଆଉ କ'ଣ ହବ ବୋଲି କିଛି।
ପାଣି ଆହୁରି ଆସୁଛି ଅଧିକ?
ପାଣି ଅଧିକ ଅଧିକ ହେଉଛି।
ହେଉଛି। ତେଣୁ ଆପଣମାନଙ୍କ ପାଇଁ ଏ ବିପଦ।
ହଁ।
ପାଣି।
ହଁ।
ଲଘୁଚାପ ବର୍ଷାର ପ୍ରଭାବରେ ଏବେ ବି ବର୍ଷା ଜାରି ରହିଛି। ବର୍ଷା ପ୍ରବଳ ହେବା ଫଳରେ ବୈତରଣୀ ଓ ଶାଖା କାଣୀ ନଦୀରେ ପ୍ରବଳ ବନ୍ୟା ଜଳ ଆସିଛି। ଦଶରଥପୁରର ବ୍ୟାପକ ଅଞ୍ଚଳ ଏହି ବନ୍ୟା ପାଣିରେ ପ୍ଲାବିତ ହୋଇଛି। ବ୍ଲକର ପ୍ରାୟ 5ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। କଟପଳାରେ ଗତ ବର୍ଷ ଯେଉଁ ଘାଇ ରହିଛି, ଆହୁରି ମଧ୍ୟ ଏହି ବନ୍ୟା ଜଳ ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଆହୁରି 5 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ଜଳ ଆସୁଥିବାର ସୂଚନା ମିଳିଛି। ତେଣୁ ଦଶରଥପୁରର ବନ୍ୟା ପରିସ୍ଥିତି ଧୀରେ ଧୀରେ ଗମ୍ଭୀର ଆକାର ଧାରଣ କରିବାରେ ସମ୍ଭାବନା ସୃଷ୍ଟି ହୋଇଛି। ପରିସ୍ଥିତି ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ଜଳସମ୍ପଦ ବିଭାଗର ଉଚ୍ଚ ପଦାଧିକାରୀ ଚଣ୍ଡିଖୋଲ ଏସି ଇଞ୍ଜିନିୟର ଧନେଶ୍ୱର ସାମଲ ସାଙ୍ଗରେ ଡ୍ରେନେଜ୍ ବିଭାଗର ମଧ୍ୟ ଏସି ଦିଲ୍ଲୀପ ନନ୍ଦନ ମହାପାତ୍ର ସାଙ୍ଗରେ ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କୁ ଧରି ଦଶରଥପୁରର ବନ୍ୟାଞ୍ଚଳ, ପ୍ରଭାବିତ ବନ୍ୟାଞ୍ଚଳକୁ ବୁଲି ଦେଖିଛନ୍ତି। ଯାଜପୁର ବିଧାୟକ ଦଶରଥପୁର ବନ୍ୟା ପରିସ୍ଥିତିକୁ ନେଇ ଖୁବ୍ ସଚେତନ ଅଛନ୍ତି। ବିଧାୟକ ଗତକାଲି ଏହି ବ୍ଲକରେ ମଲ୍ଲିକାପୁର ପଞ୍ଚାୟତ, କସ୍ବା ପଞ୍ଚାୟତ ପ୍ରଭୃତି ସ୍ଥାନକୁ ଯାଇ ସମ୍ଭାବ୍ୟ ବନ୍ୟାର ସମୀକ୍ଷା କରିଛନ୍ତି। ଏହି ବନ୍ୟାକୁ କିପରି ଲୋକମାନେ ଏହି ବନ୍ୟାରେ ଅଧିକ ପ୍ରଭାବିତ ନ ହେବେ, ଲୋକମାନଙ୍କର କ୍ଷତି ନ ହେବ, ସେଥିପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବାକୁ ବିଧାୟକ ସମୀକ୍ଷା ପରେ ତାଗିଦ କରିଛନ୍ତି।
କଣ୍ଟପଡ଼ା।
ଏ ଯେଉଁ ବର୍ତ୍ତମାନ ଯେଉଁ ବନ୍ୟା ଆସିଲା କାଣିରେ, ଆପଣଙ୍କ ଏଇ ଯେଉଁ ଘାଇରେ ପାଣି ଚାଲିଛି?
ହଁ। ଘାଇ ଖୋଲା ଅଛି, ପାଣି ମରାମତ ହେଇନି ଘାଇଟା।
ଏ ଗତ ବର୍ଷ ଏଠି ଘାଇ ହେଇଥିଲା?
ଗତ ବର୍ଷ ଘାଇ ହେଇଥିଲା, ଘାଇ ମରାମତ ହେଇଥିଲା, ଘାଇଟା ଭାଙ୍ଗିଗଲା। ଏ ବର୍ଷ ପାଇଁ ଘାଇ ମରାମତ ହେଇନି ଆଉ।
ତାହେଲେ ମୁକୁଳା ଘାଇରେ ପାଣି ଚାଲିଛି?
ପାଣି ଚାଲିଛି, ପାସ୍ କରି ଚାଲିଛି।
ତାହେଲେ
ଚାଷ 30-40 ବାଟି ଖଣ୍ଡେ ଜମି ଏଠି କ୍ଷତି ଆଉ।
ବନ୍ୟା ପାଣି ମାଡ଼ି ଯାଇଛି?
ମାଡ଼ି ଯାଇଛି, ହଁ।